ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ, ଦୀପ ଜ୍ୟୋତି ନମୋସ୍ତୁତେ। ପ୍ରଭାତର ଏଇ ମଙ୍ଗଳ ଲଗନେ ଜଗତ ପୂଜନେ ରତ, ହେ ମଙ୍ଗଳମୟ ମଙ୍ଗଳ ଆଳୟ, ଘେନ ମୋର ପ୍ରଣିପାତ, ଘେନ ମୋର ପ୍ରଣିପାତ।
ପ୍ରଭାତ ପିଲାମାନେ, ନମସ୍କାର। ସମସ୍ତେ ଭଲ ଅଛ? ସମସ୍ତେ? ଆଚ୍ଛା, କଣ ଖାଇଛ? ମାଛ ଖାଇଛ? ତମକୁ ମାଛ ଖାଇବା ପାଇଁ ଭଲ ଲାଗେ? ଭଲ ଲାଗେ? ଆଉ କଣ ଖାଇବା ପାଇଁ ଭଲ ଲାଗେ? ସିମେଇ ଖିରି। ଆଉ ତାଳି ତାଳି, ସେ ବହୁତ ଭଲ ଆନ୍ସର ଦଉଛି। ଆଚ୍ଛା, ତମକୁ ତମ ଘରେ ସବୁଠୁ ବେଶୀ କିଏ ଭଲ ପାଆନ୍ତି? କିଏ ଭଲ ପାଆନ୍ତି? କିଏ ବେଶୀ ଗେଲ କରନ୍ତି ଘରେ? ମା ଗେଲ କରନ୍ତି। ଆଉ ବାପା ଭଲ ପାଆନ୍ତିନି? ବାପା ବେଶୀ ଭଲ ପାଆନ୍ତି ହେଲା। ମୁଁ ଜଣ ଜଣ ପାଖକୁ ଏ ବଲ୍ ଟା ପକେଇମି। ଯାହା ପାଖରେ ବଲ୍ ଟା ଯାଇକି ରହିବ, ସିଏ ଗୋଟେ ନୂଆ ଶବ୍ଦ କହିବ।
ପଇସା। ଏଇଟା।
ତମେ ଛିଡା ହୁଅ, ତାଳି। ତମେ ଲ ରେ ଗୋଟେ ଶବ୍ଦ କହିବ, ଲ ଅକ୍ଷର ଲଗେଇକି।
ଲତା।
ଭେରି ଗୁଡ। ସେ କଣ କହିଲେ? ଲତା। ବସ ତମେ। ତମେ ବଲ୍ ଗଡାଅ। ତମେ ଆଉ ଜଣଙ୍କୁ ବଲ୍ ଗଡେଇକି ଦିଅ।
ଏଇଟା।
ଛିଡା ହୁଅ ତମେ। ତରେ।
ତରଭୁଜ।
ଭେରି ଗୁଡ, ତରଭୁଜ। ତୁମେ ଗଡେଇ ଦିଅ। ତରଭୁଜ, ଜ।
ତରଭୁଜ।
ହଁ, ଲାଷ୍ଟ ଜ ଆସିଲା ନା?
ଜ।
ଜଟ।
ଭେରି ଗୁଡ, ସେ ଜଟ କହିଲେ। ଆଉ ଜଣଙ୍କୁ ଗଡେଇ ଦିଅ। ଜ ଟ। ଆଉ ଜଣଙ୍କୁ ଦିଅ। ଝିଅ ପୁଅ ଏପଟେ ଦିଅ, ଗୋଟେ ଦିଅ।
ଏଇଟା।
ବାহ, ଛିଡା ହୁଅ। ଟ ଲାଗିକି ଗୋଟେ ଶବ୍ଦ କୁହ। ଭେରି ଗୁଡ, ସେ କହିଲେ ଟଗର। କଣ କହିଲେ? ତମେ ଆଉ ଜଣଙ୍କୁ ଗଡେଇ ଦିଅ।
ରରେ କହିବ, ହଁ।
ଛିଡା ହୁଅ। ର ରେ। ର ଅକ୍ଷର ଲଗେଇ ଗୋଟେ ଶବ୍ଦ କହିବ।
ରଜ।
ରଜ, ଭେରି ଗୁଡ, ରଜ। ଏଠି ବସିକି ନହେଲେ ଛିଡା ହେଇକି ଦେଇଦିଅ, ଗଡେଇ ଦିଅ। ଯାହାକୁ ଛିଡା ହୁଅ ତମେ। ଜ। ଜଟ ସେ କହିଛନ୍ତି, ଜଟ କହିଛନ୍ତି। ଆଉ ଗୋଟେ ନୂଆ ଶବ୍ଦ କହିବା।
ଜର।
ଜର, ଭେରି ଗୁଡ, ଜର କହିଲେ ସିଏ। ତମେ ଗୋଟେ ଦିଅ ବଲ।
ଏଇଟା।
ର। ରଜ ସେ କହିଛନ୍ତି। ଆଉ ଗୋଟେ ନୂଆ ଶବ୍ଦ କହିବା। ରଜନୀ। ରଜନୀ, ଭେରି ଗୁଡ, ସେ ରଜନୀ କହିଲେ। ଗୋଟେ ଦିଅ, ଦେଇଦିଅ।
ସିଆଡ଼େ ବି ପାଖରେ ବି ଦେଇପାରିବ ଗୋଳେଇ।
ଜଲ୍ଦି ତମେ କହିଦବ, ଦେଇକି ବସିଯିବ ହେଲା। ନି, ନ ରେ କହିବ। ନ।
ନଖ।
ନଖ। ଆଉ ଗୋଟେ ଦିଅ। ବାহ, ଗୋଟେ ଦିଅ। ଛିଡା ହୁଅ ଏଥର, ଜଣେ ଜଣେ ଛିଡା ହେଇଯିବ ହେଲା। ଖଟ, ଭେରି ଗୁଡ, ଖଟ। ଟ ଲଗେଇକି କହିବ ଖଟ। ଦିଅ। ତମେ ଛିଡା ହୁଅ। ଖଟ, ତରେ ଟ। ଟଗର କହିଛନ୍ତି। ଆଉ ଥରେ କୁହ।
ଡଙ୍ଗା।
ଟ।
ଡଙ୍ଗା।
ଟଙ୍କା।
ଡଙ୍ଗା।
ଟରେ ଟ।
ଟିକଲି।
ଟିକିଲି, ବାह, ଟିକିଲି। ଗଡେଇ ଦିଅ, ଆଉଥରେ ଗଡେଇ ଦିଅ। ଏପଟକୁ ବି ଦିଅ, ଯୋଉ ପଟକୁ ଦଉଛ ଦିଅ, ଯୋଉ ପଟେ ଦଉଛ ଦିଅ। ଜଲ୍ଦି ଜଲ୍ଦି, ଏଥର ଆଉ ବେଶୀ ଟାଇମ ନବାନି ହେଲା, ଜଲ୍ଦି ଜଲ୍ଦି ଖେଳ ସାରିବା। ହଁ।
ଆଉଥରେ ତମେ କୁହ। ଲ ଲ
ଲୟ।
ଲୟ, ଭେରି ଗୁଡ। ହଁ, ଆଉ ଜଣଙ୍କୁ ଗୋଟେ ଦିଅ। ଯିଏ ପାଇନି ତାଙ୍କୁ ଦେଇଦିଅ। ଦେଇଦିଅ, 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 ଯାହାକୁ ଦଉଛ ଦିଅ। କୁହ। ଜୋତା, ଭେରି ଗୁଡ, ଜୋତା।
ଜୋତା।
ଭଲ ଲାଗିଲା ଖେଳ? ଭଲ ଲାଗିଲା ନା ଲାଗିଲାନି? କେତେ ଭଲ ଲାଗିଲା? ହାତରେ ଦେଖେଇକି କୁହ, କେତେ ଭଲ ଲାଗିଲା? ଏତିକି ନା ଏତିକି ନା ବହୁତ? ଆମର କାହା ବିଷୟରେ ପଢିଥିଲୁ ଆମେ? ବିପ୍ଳବୀ ବକ୍ସି ଜଗବନ୍ଧୁ। ଆଚ୍ଛା, ମନେ ଅଛି ତ ତା ବିଷୟରେ? ଗପ ମନେ ଅଛି? ବହି ସମସ୍ତେ ଆଣିଛ ତ?
ଏମାନେ ଦେଖିପାରନ୍ତି, ଏଠି ବସ୍କି ଲେଖା ହେଇଛି।
ଭାରତକୁ ଇଂରେଜୀ ମାନେ ତାଙ୍କ ଅଧୀନରେ ରଖିଥିଲେ ନା ରଖିନଥିଲେ? ଇଂରେଜୀ ମାନେ ଆସିଥିଲେ ତ? ତ ଯେତେବେଳେ ସେମାନେ ଭାରତକୁ ଅଧିକାର କରିଥିଲେ, ଧୀରେ ଧୀରେ ସେମାନେ ଆମ ଓଡିଶାକୁ ମଧ୍ୟ ଅଧିକାର କରିନେଇଥିଲେ। ଓଡିଶାର ବିଭିନ୍ନ ଜାଗା ଗୁଡାକୁ ଅଧିକାର କରିଥିଲେ, ଜିଲ୍ଲା ଗୁଡିକୁ ଆସି ଅଧିକାର କରିଥିଲେ। ତ ଓଡିଶାର ସବୁ ଜିଲ୍ଲା ଅଧିକାର କରିବା ପରେ ଜିଲ୍ଲା ବିଭିନ୍ନ ସବୁ ଅଞ୍ଚଳ ବି ସେମାନେ ଅଧିକାର କରିନେଲେ, କିନ୍ତୁ କୋଉଟା ବାକି ରହିଯାଇଥିଲା ନା କେବଳ ଖୋର୍ଦ୍ଧାଟା ବାକି ରହିଥିଲା। କୋଉ ଅଞ୍ଚଳ ବାକି ରହିଯାଇଥିଲା? ଖୋର୍ଦ୍ଧା ଅଞ୍ଚଳ ବାକି ରହିଥିଲା। ଇଂରେଜ ମାନଙ୍କ ବିରୁଦ୍ଧରେ। ଭେରି ଗୁଡ, ସେ ଠିକ ଉତ୍ତର ଦେଲେ। ଆଚ୍ଛା, ବକ୍ସି ଜଗବନ୍ଧୁଙ୍କ ପରିବାରର କେଉଁମାନଙ୍କୁ ଇଂରେଜ ମାନେ ବାନ୍ଧି ନେଇଥିଲେ? ତାଙ୍କ ଭାଇ ଆଉ ତାଙ୍କ ପୁତୁରା। ଭେରି ଗୁଡ, ସେ ଠିକ କହିଲେ ନା? ଆଚ୍ଛା, ରଡଙ୍ଗର ସାହି ସାହି ଆଖପାଖ ଗାଁର ସବୁ ଗାଁ ହୁତୁ ହୁତୁ ହେଇ ଜଳୁଛି ଆଜ୍ଞା।
ଉପର ଆଡକୁ, ଉପର ଆଡକୁ।
ତମେ ଦି ଜଣ ଆଗକୁ ଆସ, ତମେ ଶୁଣ, ତାପରେ ଆଉ ଥରେ ତମକୁ ନେଇ ଆକ୍ଟିଂ ହବ ହେଲା। ନାମ ଅନୁସାରେ ବକ୍ସି ଆଉ ରଡଙ୍ଗର ସାହି ସାହି ଓ ଆଖପାଖ ଗାଁ
ରଡ଼ଙ୍ଗର ସାହି ସାହି ଆଖପାଖର ଗାଁ ସବୁ
ସବୁ ହୁତ ହୁତ ହେଇ ଜଳୁଛି ଆଜ୍ଞା।
ହୁତ ହୁତ ହୋଇ ଜଳୁଛି ଆଜ୍ଞା।
Very good. Buxi କୁହ, କିନ୍ତୁ କେହି କଣ ରାଗିକି ପୁରା
କିନ୍ତୁ କେହି କଣ କିନ୍ତୁ କେହି କଣ
କେଉଁଠି ବାଧା ଦେଇନାହାନ୍ତି? କେଉଁଠି ବାଧା ଦେଇନାହାନ୍ତି?
କେଉଁଠି
ତମେ କୁହ, ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି ଆଜ୍ଞା।
ସେଦିନ
ସେଦିନ
ଲେମ୍ବେଇ ପ୍ରଗଣାରେ ଲେମ୍ବେଇ ପ୍ରଗଣାରେ
ଲେମ୍ବେଇ
ପ୍ରଗଣାରେ ଇଂରେଜ ମାନଙ୍କର ସେଇଥିପାଇଁ ଅବସ୍ଥା ସମ୍ଭାଳି ହେଇଗଲା।
ସେଇଥିପାଇଁ ଅବସ୍ଥା ସମ୍ଭାଳି ହେଇଗଲା।
ନହିଲେ
ନହିଲେ
ସୁଆଳ ସିଂହ।
ତେବେ କଣ କୋଉଠି ହେଲେ ପାଇକମାନେ ଇଂରେଜଙ୍କ ସହ ଲଢିନାହାନ୍ତି? ରଡ଼ଙ୍ଗର ସାହି ସାହି ଆଖପାଖ ଗାଁ ସବୁ ହୁତ ହୁତ ହେଇ ଜଳୁଛି ଆଜ୍ଞା। କିନ୍ତୁ କଣ କେଉଁଠି ବାଧା ଦେଇ ନାହାନ୍ତି ସେମାନଙ୍କୁ?
ଦେଇଛନ୍ତି ଆଜ୍ଞା। ସେଦିନ ଲେମ୍ବେଇ ପ୍ରଗଣାରେ ଇଂରାଜୀମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳିଗୁଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କରିଛନ୍ତି।
ତିନି ତିନି ଏଠିକି ଆସ। 3 ନମ୍ବର କ୍ୱେଶ୍ଚନ, ବକ୍ସି ପାଣି କିଏ ଦଉଛି, ଝିଅ ପିଲାଟି ନା ପୁଅ ପିଲାଟି? ତାହେଲେ ଝିଅ ପିଲାଟି କଣ କରୁଛି? ପୁଅ ପିଲାଟି ସେଥିରେ କଣ କରୁଛନ୍ତି ନା ସେଥିରେ ମାଟି ଦଉଛନ୍ତି। ଏଟା ତ ନା ଆଉ କଣ ଦେଖୁଛ କି ଚିତ୍ରରେ? ତାହେଲେ ମତେ କୁହ ନା, ଆମେ ଗଛ ଲଗାଇବା ଉଚିତ ନା ଉଚିତ ନୁହଁ? ଆଚ୍ଛା, କାହିଁକି ଆମେ ଗଛ ଲଗେଇବା?
ଛାଇରା ହେବ ବୋଲି।
ଛାଇ ହେବ ବୋଲି। ଭେରି ଗୁଡ, ଛାଇ ହେବ ବୋଲି। ଆଉ ଗଛଠୁ ଆମେ କଣ ପାଉଛେ? ଫଳ ପାଉଛେ। ଭେରି ଗୁଡ। ଆଉ ଫୁଲ, ଆଉ କାଠ, ଆଉ ପତ୍ର। ଆଚ୍ଛା, ଆମେ ଅମ୍ଳଜାନ ପାଉନେ?
ପାଉଛେ ତ ଅମ୍ଳଜାନ? ଆଚ୍ଛା, ତାହେଲେ ଆମେ ଗଛ ଲଗେଇବା ଉଚିତ ତ? ଏଇ ପାହାଡ ଜଙ୍ଗଲ ଆମକୁ କେତେ ବାତ୍ୟା ପବନରୁ ରକ୍ଷା କରିଥିଲା। ପୁର ଗାଁ ପାଖରେ ଥାଏ ଜଙ୍ଗଲଟିଏ। ଲୋକମାନେ ଜଙ୍ଗଲର ସୁରକ୍ଷା ନ କରିବାରୁ
ଭୂଇଁ ଟାଙ୍ଗର ଦେଖାଗଲା। ସେହି ଗାଁର ଜଣେ ବୁଢ଼ା ଲୋକ କାନ୍ଦି କାନ୍ଦି କହିଲେ, ଏଇ ପାହାଡ଼ ଜଙ୍ଗଲ ଆମ
ଏ ଦଶା ପଡ଼ିଲା। ସମସ୍ତେ ମିଶି ପୁଣି ସେହି ଲୋକମାନେ କହିଲେ, ଜଙ୍ଗଲରେ ଗଛ ଲଗାଇଲେ।
ଜଙ୍ଗଲରେ ଗଛ
ବହୁତ ଭଲ ଲାଗିଲା। ହଉ, ସେଠି କଣ କଲ ସବୁ? ଅଭିନୟ କଲ? ହଉ, ଅଭିନୟ କେମିତି ଲାଗିଲା? ଅଭିନୟଟା କଲ ଯେ ଭଲ ଲାଗିଲା? ଆଉ ତମକୁ ନାଚ ନାଚିବାକୁ ଭଲ ଲାଗେ ନା? ଗୀତ ଗାଇବା ପାଇଁ? ତାହେଲେ ଆମେ ଗୋଟେ ଗୀତ ଗାଇବା, ଗୀତ ଗାଇ ଗାଇ ନାଚିବା, ହେଲା? ହଉ, ମାଙ୍କଡ କୋଉଠି ରୁହେ? ଗଛ ଉପରେ। ତାହେଲେ ତମ ଭିତରୁ କିଏ କିଏ ମାଙ୍କଡ ହବ ସବୁ? ମାଙ୍କଡ କିଏ କିଏ ହବ? ହବ ନା ମାଙ୍କଡ? ନାଇଁ, ମାଙ୍କଡ ହୁଅ? ମାଙ୍କଡ ତାରେ ହୁଅ, ହେଇକି ଦେଖ ମାଙ୍କଡ। ହଉ, ମୁଁ ତମକୁ କିଛି ଦଉଛି ଏଠି, ବାର ଅନୁସାରେ ତୁମେ ସେ କରିବ, ହେଲା? ହଉ। କିଏ କିଏ ହବ ମାଙ୍କଡ ସବୁ? ହଁ, ତୁମେ ଜଣେ ଧର, ଏଇଟା ଧର, ହେଲା? ଆଉ ତମ ଭିତରେ କିଏ ହବ? ହଁ, ଧର। ତମ ଭିତରୁ ହବ ନା ମାଙ୍କଡ? ନିଅ, ଧର ଧର ଧର। ହଁ, ନିଅ ତମେ ଗୋଟେ। କିଏ ହବ? ହଁ, ହଉ ହଉ ହଉ। ଆମେ ଏଠି କଣ କରିବା? ଏଗୁଡା କଣ ଗୁଡା ଦେଲି ତମକୁ? ହେଁ, ଏଗୁଡା କଣ ଗୁଡା? କଣ ଗୁଡା ରେ? ଏଗୁଡା ବାର ଗୁଡା, ହେଲା? ଆମେ ଏବେ ଗୀତଟା ଗାଇବା, କୋଉ ବାରରେ ମାଙ୍କଡ କଣ କଣ କରୁଛି, ହେଲା? ହେଲା, ସେଇ ବାର ଅନୁସାରେ ତୁମେ ଆକୁ ଆସିକି ଅଭିନୟ କରିବ, ବୁଝିହେଲା? ଆଉ ଗୀତଟା ଶୁଣିଦେବା। ମୁଁ ଯାହା କହିବି ସେଟା ସମସ୍ତେ, ଆଉ ଯିଏ ଯିଏ କାର୍ଡ ପାଇନ ସେମାନେ ଗୀତଟା ଗାଇବ, ହେଲା? ଯିଏ କାର୍ଡ ପାଇନ ସବୁ କଣ କରିବ? ଗୀତ ଗାଇବ, ହେଲା? ଆଉ ଯିଏ କାର୍ଡ ପାଇଛ ସେମାନେ ଅଭିନୟ କରିବ, ବୁଝିଲା? ମୁଁ ଯେମିତି କରିବି, ବୁଝିହେଲା? ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି, ରେ ମାଙ୍କଡ ଏକ ଗାଁରେ ଗଲା ପଶି, ଗାଁରେ ଗଲା ପଶି। ରବିବାରରେ ମାଙ୍କଡ ଏକ ଗାଁରେ ଗଲା ପଶି, ଗାଁରେ ଗଲା ପଶି। ସୋମବାରରେ କୁନି ଘର ଚାଳେ ବସିଲା ଆସି, କୁନି ଘର ଚାଳେ ବସିଲା ଆସି। ମଙ୍ଗଳବାରେ ମାଙ୍କଡର ସାହସ ଗଲା ବଢି, ମାଙ୍କଡର ସାହସ ଗଲା ବଢି। ମଙ୍ଗଳବାରରେ ମାଙ୍କଡର ସାହସ ଗଲା ବଢି, ସାହସ ଗଲା ବଢି। ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡି, ରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡି। ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡି। ତୁମର ଏଇଭଳିଆ ହେଇଯିବ ନା ଆଉ, ହେଲା? ତୁ ସିଆଡେ ଯିବୁ। ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡି, ଦାନ୍ତ ଦେଖା ଦାନ୍ତ ତଡି। ଗୁରୁବାରରେ ମାଙ୍କଡ ଯେ କଲା ଉତୁପାତ, କଲା ଉତୁପାତ। ଗୁରୁବାରରେ ମାଙ୍କଡ ଯେ କଲା ଉତୁପାତ, ଆଉଥରେ ଆଉଥରେ, କଲା ଉତୁପାତ। ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ, କୁନି ଘରେ ବସି ଖାଇଲା ଭାତ। ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ। ଶନିବାରରେ ଲୋକମାନେ ମାଙ୍କଡକୁ ଧରି, ଦୁଇ ଜଣ ଧରିବାକୁ, ମାଙ୍କଡକୁ ଧରି। ଶନିବାରରେ ଲୋକମାନେ ମାଙ୍କଡକୁ ଧରି, ଶନିବାରରେ ଲୋକମାନେ ମାଙ୍କଡକୁ ଧରି ବଣ ଭିତରେ ନେଇ ଛାଡିଲେ ମିଳି ମିଶି କରି। ତାକୁ ଟେକି ଆଣିବ। ବଣ ଭିତରେ ନେଇ ମିଶି କରି। ହଁ, ହଉ, ଆସ ଆସ ଆସ। ହଁ।
ଟିକେ ଦିଦି, ଲୁଣଟା ଟିକେ ଦଉନ।